ଏ ସବୁ ବାକ୍ସ ଭଲରେ ବନ୍ଦ ହେଇଗଲା ତ?
ଆଜ୍ଞା ରତ୍ନା ଦେବୀ।
ତଥାପି ଆଉ ଥରେ ଦେଖିନେ, ମୋର କାହା ଉପରେ ଭରସା ନାହିଁ। କାଲି ପରେ ଏ ଘରକୁ ସମସ୍ତଙ୍କର ଯିବା ଆସିବା ଲାଗି ରହିବ, ତେଣୁ ଆମକୁ ଏବେ ଆଗ ଅପେକ୍ଷା ଆହୁରି ସାବଧାନ ହେଇ ସବୁ କାମ କରିବାକୁ ପଡ଼ିବ।
ଆଜ୍ଞା ରତ୍ନା ଦେବୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ସେସବୁର ବ୍ୟବସ୍ଥା ମୁଁ କରୁଛି।
ହେଲେ ଛୁରିଆ, ତୁ ଯଦି ମୋତେ ଆଗରୁ ଏ କଥା କହିଥାନ୍ତୁ, ମୁଁ ଏସବୁ ସୁନା ଜିନିଷ ଏଠି ରଖିନଥାନ୍ତି, ୟାକୁ ନେଇ ଅଲଗା ଜାଗାରେ ଲୁଚେଇ ଦେଇଥାନ୍ତି।
ରତ୍ନା ଦେବୀ, ମୁଁ କ'ଣ ଜାଣିଥିଲି କେବେ ଏମିତି ସମୟ ଆସିବ ବୋଲି?
ହଉ, ସେସବୁ କଥା ଛାଡ଼, ଆମ ପାଖରେ ଏବେ ସମୟ ନାହିଁ। ଆମକୁ ଜଲ୍ଦି ଏସବୁ ମୂର୍ତ୍ତିକି ନେଇ ବିକ୍ରି କରିବାକୁ ପଡ଼ିବ। ୟାକୁ ନେଇ ଆମେ ଗୋଟେ ଭଲ ଜାଗାରେ ଲୁଚେଇ ଦେବା।
ଠିକ୍ ଅଛି ରତ୍ନା ଦେବୀ।
ଆରେ ତମେ ଦି ଜଣ ଟିକେ ହୁସିଆର ହେଇକି କାମ କର।
ଆରେ ଏ ଭାଉଜ ହଠାତ୍ ଏଠି କାହିଁ ଆସିଛନ୍ତି? ସିଏ ଏବେ ଆମ କଥା ଶୁଣି ଦେଇନାହାନ୍ତି ତ? ଓଃ, ମଲା ମଣିଷ।
ରତ୍ନା, ଝୁରିଆ, ଏ ଗୋଦାମ ଘର ଭିତରକୁ ଆସିଲା ବେଳେ କମ୍ ସେ କମ୍ ଏ କବାଟଟା ଟିକେ ବନ୍ଦ ରଖ, କାହିଁକି ନା ତମ ସାଆନ୍ତିଙ୍କ ଲୋକ ଯିବା ଆସିବା କରୁଛନ୍ତି। କେହି ଜଣେ ଯଦି ଘର ଭିତରକୁ ପଳେଇ ଆସେ ତାହେଲେ ପରିସ୍ଥିତିଟା କ'ଣ ହବ ତମେ ବୁଝିପାରୁଛ ତ? ଏ ବାକ୍ସ ଭିତରେ କ'ଣ ଅଛି? ମୁଁ କ'ଣ ପଚାରୁଛି ପରା ଝୁରିଆ?
ମା ସାନ୍ତାଣୀ, ଏଥିରେ କିଛି ସଉଦାପତ୍ର ଅଛି, ଏଇ ପାଖ ଗାଁରେ ବାଣ୍ଟିବା ପାଇଁ ରତ୍ନା ଦେବୀ ମଗେଇଥିଲେ।
ରତ୍ନା, ଏତେ ବଡ଼ ରତ୍ନ ଭଣ୍ଡାରର ରହସ୍ୟ ଯୋଉଠି ଲୁଚିକି ରହିଛି, ସେଠି ତମେ ଲୁଚେଇକି ସଉଦାପତ୍ର ରଖୁଛ?
ଛୋରିଆ, ମତେ ଲାଗୁଛି ଭାଉଜ ବୋଧେ ଏ ବାକ୍ସ ବିଷୟରେ କିଛି ଜାଣିପାରୁନାହାନ୍ତି। ତୁ ଗୋଟେ କାମ କର, ତୁ ଜଲ୍ଦି ଏ ସୁନା ସବୁ ନେଇ ଲୁଚେଇ ଦେ।
ଆଜ୍ଞା ରତ୍ନା ଦେବୀ।
ଯା ହଉ, ଖବର ଦବା ଆଗରୁ ପୋଲିସ ଆସି ପହଞ୍ଚିଗଲା। ଏବେ ହିରୋଙ୍କ ବଡ଼ ଭାଇଙ୍କୁ ପୋଲିସ ହିଁ ସାହାଯ୍ୟ କରିବ, ଆଉ ସମସ୍ତେ ମିଶି ସେ ଗୁଣ୍ଡାମାନଙ୍କ ପାଖରୁ ସେ ଝିଅକୁ ଉଦ୍ଧାର କରିବେ।
ଇନ୍ସପେକ୍ଟର, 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 ମୋ କଥା ଟିକେ ଶୁଣନ୍ତୁ। ଇନ୍ସପେକ୍ଟର, ଆପଣ ମୋ କଥା ଶୁଣନ୍ତୁ ଟିକେ। ଆପଣ ଇନ୍ସପେକ୍ଟର ପ୍ଲିଜ ମୋ କଥା ଶୁଣନ୍ତୁ, ଆପଣ ଭୁଲ ବୁଝୁଛନ୍ତି ମତେ। ମୋ କଥା ଟିକେ ଶୁଣନ୍ତୁ ଆପଣ। ମୁଁ ଏଠି ଗୋଟେ ଝିଅର ଜୀବନ ବଞ୍ଚେଇବାକୁ ଆସିଥିଲି ଇନ୍ସପେକ୍ଟର। ହେଲେ ଆପଣ
ତୁ ଯାହା କହିବାର ଅଛି ଥାନାରେ କହିବୁ, ନିଜକୁ ଏତେ ସାଧୁ ଦେଖେଇ ନା। ଚୁପଚାପ ଚାଲ ମୋ ସହ।
ଇନ୍ସପେକ୍ଟର, ମୋ କଥା ଟିକେ ଶୁଣନ୍ତୁ, ଆପଣ ଭୁଲ ବୁଝୁଛନ୍ତି ମତେ।
ଚୁପ୍, ପାଟି ଚୁପ୍, ଚାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ ଇନ୍ସପେକ୍ଟର, ଚାଲ।
ଚୁପ୍, ଏ ଆଗକୁ ଭିତରକୁ ଯା। ଚାଲ।
ଆରେ ପୋଲିସ ଏବେ ହିରୋଙ୍କ ବଡ଼ ଭାଇଙ୍କୁ କୁଆଡ଼େ ନେଇକି ଯାଉଛନ୍ତି? ସେ ବସ୍ତିରେ ଏବେ କ'ଣ ହେଲା? ହେ ଭଗବାନ, ତାଙ୍କୁ ଥାନାକୁ ନେଇକି ଯାଉନାହାନ୍ତି ତ? ରୁହନ୍ତୁ, ରୁହନ୍ତୁ ସାର୍, ସାର୍ ରୁହନ୍ତୁ। ସାର୍ ତାଙ୍କୁ କୁଆଡ଼େ ନେଇକି ଯାଉଛନ୍ତି? ସାର୍ ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ। ସାର୍ ସେ ନିର୍ଦ୍ଦୋଷ। ସାର୍ ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ ସାର୍।
ଶତ୍ରୁକୁ ହରାଇବାକୁ ହେଲେ ସବୁବେଳେ ନିଜ ହାତକୁ ଅସନା କରିବା କିଛି ବି ଦରକାର ନାହିଁ। ବେଳେବେଳେ ଟିକେ ବୁଦ୍ଧି ଲଗେଇଦେଲେ ବି ଶତ୍ରୁକୁ ଆରାମସେ ହରାଇ ଦିଆଯାଇପାରିବ। ୟେସ୍। ଅଭିମନ୍ୟୁ, ଅଭିମନ୍ୟୁ ସାମନ୍ତ ସିଂହାର, ଦେଖ, ତତେ ସିନା ମୁଁ ହାତରେ ହରେଇ ପାରୁନଥିଲି, ହେଲେ ଆଜି ଏ ସୁରେନ୍ଦ୍ରର ବୁଦ୍ଧି ତତେ କେମିତି ହରଉଛି ଦେଖ। ଯା ଅଭିମନ୍ୟୁ, ଯା, ଟିକେ ମାମୁଁ ଘର ଆଡ଼େ ବୁଲି ଦେଇ ଆସ, ଆଉ ତାପରେ ଯାହା ହବ ସେଇଟା ତୁ ସ୍ୱପ୍ନରେ ବି ଭାବିନଥିବୁ। ଏବେ ସମରେଶ ଭାଇଙ୍କୁ ଏ ଖୁସି ଖବରଟା ଜଣେଇବାକୁ ହବ। ଭାଇ ଜାଣିଲେ ବହୁତ ଖୁସି ହେଇଯିବେ, ବହୁତ।
ପୂଜାରୀ, ଉଠୁ। ଏଇ ପୂଜାରୀ, ଆରେ ଉଠୁ। ଏଇ ଉଠୁ, ଉଠୁ, ଏଇ ଉଠ, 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 ଏଇ ଉଠ, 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 ଉଠ। ତୁ ତ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ଭଳିଆ। ତୋ ପାଇଁ ମୋର ଖାଲି ଲାଭ ହିଁ ଲାଭ ହେଇଛି। ହଁ, ପ୍ରଥମେ ତୁ ସେ ଅରୁନ୍ଧତୀକି ମାରିଲୁ। ଆରେ ତୁ ତାକୁ ମାରିଲୁ ବୋଲି ସିନା ମୁଁ ଆଜି ମହିଦାସପୁର ସାନ୍ତାଣୀ ହେଇଛି। ଏଇ ଏବେ ତୋ ପାଖରେ ସେ ରତ୍ନ ଭଣ୍ଡାରର ଠିକଣାଟା ବି ଅଛି, ଅଛି ନା? ଶୁଣ ଶୁଣ, ମତେ ସେ ରତ୍ନ ଭଣ୍ଡାରର ଠିକଣାଟା କହିଦେଲୁ। ଜଲ୍ଦି କହ, ଜଲ୍ଦି କହ, କହ। ନାଇଁ ନାଇଁ, ମୁଁ ତୋତେ କଥା ଦଉଛି, ହଁ, ତୋତେ ଜମା ମାରିବିନି, ଜମା ମାରିବିନି। ତୁ ମତେ ଖାଲି ଠିକଣାଟା କହିଦେ ନା, ତାପରେ ତୋତେ ଜମା କଷ୍ଟ ହବନି, ତୁ ଶାନ୍ତିରେ ଶୋଇପଡ଼ିବୁ, ପୁରା ଶାନ୍ତିରେ। କହିଦେ, ଥରୁଟିଏ କହିଦେ। ଦେଖ, ତୁ ସମ୍ପୂର୍ଣ୍ଣ ବୁଦ୍ଧୁଟା। ଏମିତି ମଲା ଭଳିଆ ପଡ଼ି ରହିକି ତୋତେ କ'ଣଟା ଲାଭ ମିଳୁଛି କହିଲୁ? କ'ଣଟା ଲାଭ ମିଳୁଛି? ଛୁରିଆ, ତୁ ୟା ଉପରେ ନଜର ରଖିଥିବୁ। ଇଏ ହୋସ୍କୁ ଆସିବା ମାତ୍ରେ ମତେ ଆଗ ଜଣେଇବୁ, ମତେ ଆଗ ଜଣେଇବୁ।
ଆଜ୍ଞା ମା ସାତାନୀ।
ରତ୍ନା, ଆମେ ଏଠି ବେଶୀ ସମୟ ରହିଗଲେ ହୁଏତ ଘର ଲୋକଙ୍କୁ ସନ୍ଦେହ ହେଇପାରେ। ଚାଲ ଆମେ ଏଠୁ ଯିବା।
ହଁ ଭାଉଜ, ଆସ।
ଛୁରିଆ, ମୁଁ କ'ଣ କହିଲି ସେଇଟା ତମର ମନେ ରହିଲା ତ?
ଆଜ୍ଞା ମା ସାତାନୀ। ସୁରେଶ ପୂଜାରୀ ବିଷୟରେ ପଦାକୁ ଆସିବା ପରେ ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ଗୋଟେ ପଟେ ରତ୍ନା ଦେବୀଙ୍କର ସୁନା କାରବାର, ଆଉ ଗୋଟେ ପଟେ ମା ସାନ୍ତିନୀଙ୍କର ତାଗିଦ। ଏଣିକି ମୋତେ ଟିକେ ହୁସିଆର ହେଇ କାମ କରିବାକୁ ପଡ଼ିବ, ନହେଲେ ପ୍ରଥମେ ମୁଁ ବଳି ପଡ଼ିଯିବି।
ଆଜି ଯାହା ସବୁ ହେଲା ସେ କଥା ଭାବିଲେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସରସ୍ୱତୀ ଆଣ୍ଟିଙ୍କର ତ ଅନ୍ତିମ ସଂସ୍କାର ହେଇସାରିଛି, ହେଲେ ଆଜି ଯେମିତି ଲାଗିଲା ସେ ମୋ ସାମ୍ନାରେ ହିଁ ଛିଡ଼ା ହେଇଛନ୍ତି। ମୁଁ ବୁଝିପାରୁନି ହଠାତ୍ ମୋତେ ଏମିତି କାହିଁକି ଲାଗିଲା। ମୁଁ ତ ତାଙ୍କ ବିଷୟରେ ଭାବୁନଥିଲି କିମ୍ବା ତାଙ୍କୁ ନେଇକି କିଛି ବି କଥା ହଉନଥିଲି, ତାହେଲେ ରାସ୍ତାରେ ମୋତେ ଏମିତି କାହିଁକି ଲାଗିଲା, କ'ଣ ପାଇଁ?
ସାଙ୍ଗ, ଏ ତୁ ଏମିତି କ'ଣ ଭାବୁଛୁ? ରାସ୍ତା ସାରା ତତେ ସେ ଗୋଟେ କଥା ପଚାରୁଛି, ତୁ କିଛି ବି କହୁନୁ, ଏମିତି ହାଣ୍ଡିଟା ଭଳିଆ ମୁହଁ କରୁଛୁ। ଆରେ କିଛି ତ ଗୋଟେ ଅସୁବିଧା ହେଇଥିବ ନା, ଯୋଉଥିପାଇଁ ତୋ ମନଟା ଏମିତି ଦୁଃଖ ହେଇଛି। ଆରେ ମତେ କହ କ'ଣ ହେଇଛି?
ଆରେ ନାଇଁ ନାଇଁ, କିଛି ହେଇନି ମୋର, ମୁଁ ଏକଦମ ଠିକ ଅଛି, ତୁ ଜମା ବ୍ୟସ୍ତ ହନି ହେଲା। ଚିନି ଶୁଣିଲୁ ଟିକେ? ଏ ଚିନି, ଜ୍ୟୋତିଙ୍କୁ ଦେଖିଛୁ କି? ସେ କୁଆଡ଼େ ଗଲେ?
ବୋହୁମା ଆଉ ଆନି ଦିଦି ପରା ମନ୍ଦିର ଯାଇଛନ୍ତି।
କ'ଣ ହେଲା? ଆନି ଷ୍ଟଡି ଟୁରରୁ ଫେରି ଆସିଲାଣି?
ହଁ, ବୋହୁମା ଯେତେବେଳେ ମନ୍ଦିର ଯିବାକୁ ବାହାରିଥିଲେ, ଇଏ ସେତିକି ବେଳେ ପରା ଆନି ଦିଦି ଆସିକି ଘରେ ପହଞ୍ଚିଲେ, ଆଉ ତାପରେ ଦି ଜଣ ଯାକ ମିଶିକି ମନ୍ଦିର ଗଲେ। ହେଲେ ସାନ ବାବୁ, ବଡ଼ ବାବୁ ଆଉ ଶିଖା ଦିଦି ଏଯାଏଁ ଘରକୁ ଫେରିଲେନି ଯେ।
କ'ଣ କହିଲୁ? ଭାଇ ଆଉ ଶିଖା ଏଯାଏ ଘରକୁ ଫେରି ନାହାନ୍ତି? କିନ୍ତୁ ଆମେମାନେ ତ ସାଙ୍ଗ ହେଇକି ସେ ରଥଗଳା ପାଖରୁ ବାହାରିଥିଲୁ। ସେମାନେ ସବୁ ଘରକୁ ଆସିଲେ ଆଉ ମୁଁ ସେ ଗହୀର ପାଟକୁ ଗଲି। ହେଲେ ଭାଇ ଆଉ ଶିଖା କୋଉଠି ରହିଗଲେ? ସେମାନେ ଏଯାଏ ଘରକୁ ଫେରି ନାହାନ୍ତି କାହିଁକି? ହ୍ୟାଲୋ ହ୍ୟାଲୋ ଶିଖା, ତମେ କୋଉଠି ଅଛ? କ'ଣ ହେଲା? ଭାଇଙ୍କୁ ପୋଲିସ ଆରେଷ୍ଟ କରି ନେଇଛି?
କ'ଣ ହେଲା?
ଅଭିମନ୍ୟୁକୁ ପୋଲିସ ବାନ୍ଧି ନେଇଛି, କିନ୍ତୁ କାହିଁକି?
ଆସ ଭାଉଜ। ଖୁଡ଼ି ଏଇ ମନ୍ଦିର କଥା କହୁଥିଲେ।
ହଉ ଆନି, ମନ୍ଦିର ଭିତରକୁ ଚାଲ, ଏ ପଣା ଭୋଗ ଲାଗିବ। ଆଜି ଏ ଭୋଗ ଖୁଡ଼ିଙ୍କ ନାଁରେ ଲାଗିବ।
ହଉ ଆଜ୍ଞା, ଯାହା ଆପଣଙ୍କର ଆଦେଶ। ହେଲେ ମୁଁ ଖାଲି ଭଗବାନଙ୍କୁ ଡାକୁଛି ଯେ ସେ ତମର ସବୁ ମନସ୍କାମନା ପୂରଣ କରିଦିଅନ୍ତୁ।
ହଉ ଠିକ୍ ଅଛି, ଏବେ ଚାଲ ଆମେ ମନ୍ଦିର ଭିତରକୁ ଯିବା।
ଚାଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ଏ ଥାନା ପର୍ଯ୍ୟନ୍ତ ଲିଫ୍ଟ ଦେଇ ମୋତେ ବହୁତ ବଡ଼ ଉପକାର କରିଛନ୍ତି। ଆଉ ଆପଣଙ୍କର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଭଉଣୀ, ଥାନା ଭିତରେ ଯାଉଛନ୍ତି ତ ଟିକେ ପୋଲିସ ବାଲାଙ୍କ ସହିତ ଦେଖି ଚାହିଁ କଥାବାର୍ତ୍ତା କରିବେ।
ତମକୁ ବି ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ଠିକ୍ ସମୟରେ ହିରୋଙ୍କୁ ଆଣିକି ପହଞ୍ଚେଇଦେଲ। ନହେଲେ ଏକୁଟିଆ ମୁଁ ଏଠି କ'ଣ ଯେ କରିଥାନ୍ତି ମୁଁ ନିଜେ ବି କିଛି ବୁଝିପାରୁନଥିଲି। ଏବେ ହିରୋ ହିଁ ତାଙ୍କ ଭାଇଙ୍କୁ ଏ ଥାନାରୁ ମୁକୁଳେଇବେ। ହଁ।
ଶିଖା, ଶିଖା, ଭାଇଙ୍କର କ'ଣ ହେଇଛି? ଭାଇଙ୍କର ଦୋଷ କ'ଣ? ପୋଲିସ ତାଙ୍କୁ କାହିଁ ଆରେଷ୍ଟ କରିଛି?
ହିରୋ, ମୁଁ ବି ସେ ବିଷୟରେ କିଛି ବି ଜାଣିନି। ଏବେ ଆମେ ଭିତରକୁ ଗଲେ ସବୁ କିଛି ଜଣା ପଡ଼ିବ।
ଠିକ ଅଛି ଶିଖା, ଚାଲ ଦେଖିବା, ଚାଲ। ଦାଦା ଏଠି ହେଲେ ଦାଦା ଏ କଥା କେମିତି ଜାଣିଲେ?
ଭାଉଜ, ଗୋଟେ ମିନିଟ୍, ତମେ ଗୋଟେ କାମ କର, ତମେ ମନ୍ଦିର ଭିତରକୁ ଯାଅ, ମୁଁ ପୂଜା ଦୋକାନରୁ ଯାଇକି ଦୀପ ନେଇ ଆସୁଛି। ହେଲା?
ହଉ।
ଯା।
ଠିକ୍ ଅଛି।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଉଠେଇ ଦେଉଛି।